ଟିମ୍ ଇଣ୍ଡିଆରେ ହେଲା ବଡ଼ ପରିବର୍ତ୍ତନ। ଏହି ଷ୍ଟାର ବୋଲରଙ୍କର ହେଲା ଏଣ୍ଟ୍ରୀ। ଜସପ୍ରୀତ ବୁମରା ଅସୁସ୍ଥତା କାରଣବଶତଃ ସେ ବିଶ୍ୱକପରୁ ବାହାର ଅଛନ୍ତି। ଏହି ସ୍ଥାନରେ ବିସିସିଆଇ ମହମ୍ମଦ ସିରାଜଙ୍କୁ ଡାକରା ପଠାଇଛି। ସିରାଜ ମଧ୍ୟ ଏହି ସୂଚନା ନିଜର ଟ୍ୱିଟର ଆକାଉଣ୍ଟରେ ପୋଷ୍ଟ କରିଛନ୍ତି। ସିରାଜ ମଧ୍ୟ ନିଜର ବୋଲିଂ ଦ୍ୱାରା ବିରୋଧୀ ଦଳର ଖେଳାଳିଙ୍କୁ ଅନେକ ଥର ଧରାଶାୟୀ କରିଛନ୍ତି, ଯାହା ତାଙ୍କର ଉନ୍ନତ ମାନର ବୋଲିଂକୁ ଦର୍ଶାଇଥାଏ। ବିସିସିଆଇ ମଧ୍ୟ ମହମ୍ମଦ ସାମିଙ୍କୁ ଷ୍ଟାଣ୍ଡବାଇରେ ରଖିଛି। ବିସିସିଆଇର ଆହତ ସମସ୍ୟା ବେଶୀ ଡରାଇଲାଣି। ପୂର୍ବରୁ ଷ୍ଟାର ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା ଅସୁସ୍ଥ ହୋଇ ବିଶ୍ରାମ ଲୋଡ଼ିଛନ୍ତି। ଦୀପକ ହୁଡାଙ୍କର ମଧ୍ୟ ସମାନ ପରିସ୍ଥିତି ରହିଛି। ବୁମରା ମଧ୍ୟ ଆହତ ହୋଇଛନ୍ତି। ଭୁବନେଶ୍ୱର କୁମାର ମଧ୍ୟ ନିଜର ଖରାପ ଫର୍ମକୁ ବଜାୟ ରଖିଛନ୍ତି। ବିସିସିଆଇର ବଡ଼ ଚିନ୍ତା, ଅଷ୍ଟ୍ରେଲିଆରେ ଅନୁଷ୍ଠିତ ଟି-20 ବିଶ୍ୱକପରେ ଭାରତୀୟ ଦଳର ପ୍ରଦର୍ଶନ କିପରି ରହିବ।